ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର ପଛଆଡ଼େ ରୋଟାଭେଟର ମାନେ ଦେଖିପାରୁଥିବେ, 5 ଫୁଟିଆ, 6 ଫୁଟିଆ, 7 ଫୁଟିଆ ସବୁ ଟାଇପ୍ର ରୋଟାଭେଟର ମିଳିଯିବା। ସୋନାଲିକାର ଏଇଟା ରହିବା, ବହୁତ ବଢ଼ିଆ ପ୍ରାଇସ୍ରେ ଇନ ମିଳିଯିବା। ଆଉ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ଲାଗି ଇ ରୋଟାଭେଟର ମାନେ ମିଳିଯିବା। ସବୁଥିରେ ସବସିଡ଼ିର ସ୍କିମ୍ ଅଛି, ବଢ଼ିଆ ପ୍ରାଇସ୍ ଅଛି, ଅଫର୍ ଅଛି। ସବୁଥିରେ ବାବଦେ ଡିଟେଲରେ ଜାନମା, ଆସୁନ୍ ଏ ଭିଡ଼ିଓରେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ପହଲା ଟିକେ ପରିଚୟ ଦେବେ ଆଜ୍ଞା।
ମୋର୍ ନାଁ ଟିକେଲାଲ ସାହୁ। ମୁଇଁ ସୋନାଲିକାରେ ଦୀର୍ଘ 10-12 ବରଷ ହେଲାନ କାମ କରୁଛେଁ, ଯେନ୍ଟାକି ଆମେ ସବସିଡ଼ି କାମ ବି କରଉଛୁଁ, ଟ୍ରାକ୍ଟରରେ ବି ଡିଲିଂ କରୁଛୁଁ। ଆଉ ଚାଷୀ ଭାଇମାନଙ୍କର ଲାଗି ସୋନାଲିକାରେ ଯେନ୍ତା ଅଛେ, ମାନେ ସର୍ଭିସ୍ ହେଲା, ପାର୍ଟସ୍ ହେଲା, ସେଲ୍ସରେ ସବୁଥିରେ ଇହାଦେ ମାନେ ତାଙ୍କୁ ଯେନ୍ତାକି ଡାଉଟ୍ କିଛି ନାଇନ, କମ୍ପ୍ଲେନ୍ କିଛି ନାଇନ, ସବୁ ଆଭେଲେବୁଲ୍ ଅଛି। ଆଉ ତାଙ୍କୁ ବହୁତ ସୁବିଧା ସୁଯୋଗରେ ସହଯୋଗରେ ଜଲ୍ଦି ବହୁତ ମିଳିଯାଉଛି, ବୁଝିଲେ କି?
ମାନେ ଏଥିରେ ସ୍ପେୟାର ପାର୍ଟ ସବୁ କିଛି ମାନେ ଆଭେଲେବୁଲ୍ ଏଇ ଜାଗାରେ।
ହଁ, ବେଶ, ହଁ, ସବୁବେଲେ ସେ ତାଙ୍କୁ କିଛି ଅସୁବିଧା ନାଇଁ ହେବାର୍, ପାର୍ଟସ୍ ଲାଗି, ସର୍ଭିସ୍ ଲାଗି ମାନେ ହଇରାଣ ହେବାର୍ ନାଇଁ ପଡ଼ବାର୍।
ହୁଁ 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 ଆଚ୍ଛା,
ମାନେ ଯେନ୍ତାକି ବହୁତ ଲୋକାଲ୍ କମ୍ପାନୀ ମାନେ ଅଛନ୍, ବହୁତ ନୂଆ ନୂଆ କମ୍ପାନୀ ପଲେଇ ଆଉଛନ୍, ସେମାନେ ବିକି ଦଉଛନ୍ ମାର୍କେଟରେ, ସର୍ଭିସ୍ ଦେଇ ନାଇଁ ପାରବାର୍।
ହଁ ହଁ, ନୂଆ ନୂଆ କମ୍ପାନୀ ଦୁଇ ଚାରି ପିସ୍ ଆନିକରି ରଖୁଛନ୍, ସର୍ଭିସ୍ ଦେଇ ନି ପାର। ତ ଟିକେ ଟିକେ ସ୍ପେସିଫିକେସନ୍ ଜାନମା ଟେକ୍ନିକାଲ, ଆଉ ତାପରେ ପରେ ସବୁଥିରେ ପ୍ରାଇସ୍ ମାନେ ଜାନମା।
ଆଜ୍ଞା। ଆଜ୍ଞା,
ତ ଏଇଟା ଯେନ୍ଟାକି ଦିଶୁଛି, ଏଇଟା 7 ଫୁଟିଆ ରୋଟାଭେଟର।
ହଁ, ଏଇଟା 7 ଫୁଟିଆ ରୋଟାଭେଟର ଆଜ୍ଞା।
ଏଇଟା ଯେନ୍ କହୁଛନ୍ 7 ଫୁଟିଆ, ଏଇଟା ଭିତରୁ ଭିତରୁ 7 ଫୁଟ ନା ବାହାରୁ 7 ଫୁଟ?
ହଁ, ଆମର ସୋନାଲିକାରେ ଯେନ୍ ମଡ଼େଲ୍ ଯେନ୍ଟା ଦେଇଛେ କମ୍ପାନୀ, ଯେନ୍ଟା ଇଏ କରିଛନ୍, ଯେନ୍ଟା ମାନେ ମ୍ୟାଟ୍ ଯେତେ କାଟୁଛି କମ୍ପାନୀ ସେ ହିସାବେ ମଡ଼େଲ୍ ସେଟାକେ ନାଁ ଦେଇଛି।
ହଁ ହଁ, ଆଚ୍ଛା,
ମାନେ ଯେନ୍ଟା 7 ଫୁଟ ମ୍ୟାଟ୍ କାଟଲା, ମାନେ ବ୍ଲେଡ୍ ଟୁ ବ୍ଲେଡ୍ ଯେନ୍ଟା ହେଲା 7 ଫୁଟ ଆମର ମ୍ୟାଟ୍ କାଟି ପାରବା, ମାନେ ଏଟାକେ ମଡ଼େଲ୍ କରିଛେ 7 ଫୁଟିଆଟା, ବୁଝିଲେ କି?
ହୁଁ ହୁଁ ଆଚ୍ଛା, 7 ଫୁଟିଆ।
ବାକି କମ୍ପାନୀ କାଣା ସେଟାକେ ଫାଇଦା ନେଇଯାଉଛନ୍ କେ ନାନାଦି କମ୍ପାନୀ, ସେ 7.5 ଫୁଟ ତକ୍ ଯେନ୍ଟା ରହୁଛେ, ମାନେ ରିଅର୍ ସାଇଡ଼୍ଟା ସେଟାକେ ବଢ଼େଇକିରି କହି ଦଉଛନ୍, 7.5 ଫୁଟର ବି ନେଇଯାଉଛନ୍, ବୁଝିଲେ?
ହୁଁ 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 7 ଫୁଟ, 7.5 ଫୁଟିଆ କହୁଛନ୍। ଆଚ୍ଛା, ବୋଲେ ଏଇଟା କହୁଛନ୍ 7 ଫୁଟ।
ଏଇଟା 7 ଫୁଟ ରହେବା ଆଜ୍ଞା।
ତ ଆମକେ ନାପିକରି ଦେଖାବେ 7 ଫୁଟ ହଉଛି ଏକ୍ଜାକ୍ଟ କହୁଛନ୍, ଆମକେ ଟ୍ୟାପ୍ ଆନିକରି ନାପିକରି ଦେଖାବେ।
ନାପିକି ଦେଖ, ଆନୁନ୍।
ତ ଦେଖିପାରୁଥିବେ ଆମର ହାତେ ଅଛି ଇଞ୍ଚି ଟେପ୍। ତ ଏଥିରେ ଆମେ ଏବେ ନାପିକରି ଦେଖମା। ଧରୁନ୍ ସାଇଡ଼୍, ଏଇଟା କେତେ? 48 ବ୍ଲେଡ୍।
48 ବ୍ଲେଡ୍,
ତ ଇନ ଦେଖୁନ୍, ଇନ ରଖମା ଆମେ, କେତେ ହଉଛି ଟିକେ ଦେଖେଇ ଦଉନ୍।
7 ଫୁଟ
ଦେଖିପାରୁଥିବେ 7 ଫୁଟ ଯେନ୍ଟା ପୁରା କ୍ଲିଅର୍ ଅଛି, 7 ଫୁଟ।
କ୍ଲିୟର।
ଓକେ, ବ୍ଲେଡ୍ କେତେ ଅଛି ଏଥିରେ?
ଏଥିରେ 48 ବ୍ଲେଡ୍ ରହେବା ଆଜ୍ଞା।
48 ବ୍ଲେଡ୍। ଆଚ୍ଛା, ଟିକେ ଦେଖିଦେମା ସେଟା ବି ଗନିକରି। ତାମାନେ ଫ୍ଲାଞ୍ଜ କେତେଟା ରହବା ଏଥିରେ?
ଏଥିରେ ଆମର ରହେବା ମଝିରେ 7ଟା, ଆଉ ଦୁଇଟା ସାଇଡ଼୍ ସାଇଡ଼୍ରେ ଯେନ୍ଟା ତିନି ତିନିଟା ରହେବା।
ସାଇଡ଼୍ ସାଇଡ଼୍ରେ। ଆଚ୍ଛା, ସାଇଡ଼୍ ସାଇଡ଼୍ରେ ତିନି ତିନିଟା।
ହଁ, ତିନି ତିନିଟା ସାଇଡ଼୍ରେ, କାହିଁକି ଯେତେବେଲେ ଗାଡ଼ିଟା ମୁଡ଼ବା ସେଟା ମାନେ ଖାଲ ନାଇଁ କରବା ବୋଲି ସେଟା କମ୍ପାନୀ।
ବାକି ଏଇଟା ଭିତରକେ ମୁହଁ ହେଇକରି ଅଛି।
ହଁ, ଭିତରକେ ସେଟା ଦେବା ନା, ଯଦି ବାହାରକେ ଦେଲା ବେଲେ ବଡ଼ିରେ ବାଜିବା, ସେଥିର୍ ଲାଗି ସେଟା ଭିତରକେ ମୁହଁ କରା।
ହୁଁ ହୁଁ ରହିଛି।
ଛଅଟା ଦେଲେ ବି ହେବା, କିନ୍ତୁ ଛଅଟା ଦେଲେ ମାନେ ଯେତେବେଳେ ମୁଡ଼ବା ଯେନ୍ଟା ଜାଗା ନେଇକି ମାଟିଟା ସେ ଜାଗାରେ ଖାଲ ଖାଲ ହେଇଯିବା ପୁରା, ମାନେ ଗାଢ଼ ହେତିଲ୍ ଯିବା, ସେଥିର୍ ଲାଗି ତିନି ତିନିଟା କରୁଛେ।
ହୁଁ ହୁଁ ଖାଲ ହେଇଯିବା। ଆଚ୍ଛା, ହୁଁ
ଆଉ ମଝି ଯେନ୍ଟା ଅଛି ସାତଟା ଆପଣଙ୍କୁ ଛଅ ଛଅଟା ମିଲବା, ସେଟା ଆମର ସବୁ ମଡ଼େଲରେ ମିଳିଯାଏସି ସେମ୍ ଡିଜାଇନ୍।
ଠିକ୍। ହୁଁ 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 ଏଇଟା ହେଉଛି 7 ଫୁଟିଆ ରୋଟାଭେଟର।
ଆଉ ଆଜ୍ଞା, ଏଇଟା ଆମର 50ରୁ 55 HPରେ ଆମେ ଚଲେଇ ପାରମା, 60 HP ବି ଚଲାମା ଆଜ୍ଞା।
ତ ଏଇଟା କେତେ HP tractor ଲାଗି ଏଇଟା ବଢ଼ିଆ? ମିନିମମ୍ 50, ମିନିମମ୍ 50 HP।
ଆଜ୍ଞା, ହଁ।
ଓକେ, ଆଉ ଟେକ୍ନିକାଲ କହିବେ, ଗିୟର ବକ୍ସ ଏଇଟା କେତେ?
ଗିୟର ବକ୍ସରେ ଯେନ୍ତାକି ଆମର ସୋନାଲିକାରେ ପହଲା ଦେଇଥିଲା, ଆମର ସିଙ୍ଗଲ ସ୍ପିଡ଼ ଦେଇଥିଲା, ଯେନ୍ଟାକି ପହଲା ୟୁଜ୍ କରୁଥିବେ ଛୋଟ ଛୋଟ ଗିୟର ବକ୍ସ।
ହୁଁ ହୁଁ ଛୋଟ ଛୋଟ।
ସେଥିରେ କାଣା ହଉଥିଲା କି ଦେଖୁନ୍, 1000 RPM ହଉ କି 750 RPM ହଉ, ଟ୍ରାକ୍ଟର ମାନେ 540ରେ ହିଁ ଖାଲି ଚଲି ପାରୁଥିଲା, 750ରେ ଚଲି ନାଇଁ ପାରତେ, 1000ରେ ଚଲି ନାଇଁ ପାରତେ।
ବିଲକୁଲ। ହୁଁ ହୁଁ
ସେଟାକେ ଡେଭଲପ୍ କଲା, ତାପରେ ମଲ୍ଟି ସ୍ପିଡ଼ କଲା, ସେଟା 1000ରେ ବି ଚଲିଲା, 540ରେ ବି ଚଲିଲା।
ହୁଁ ହୁଁ
ସେଟା ଯେତେବେଲେ କମ୍ପ୍ଲେନ୍ ହେଲା, ତାପରେ ତାହାକେ ଅପଡ଼େଟ୍ କରିକି ଫୋର୍ ସ୍ପିଡ଼ କରିଛି।
ଫୋର୍ ସ୍ପିଡ଼ କେନ୍ତା କରି ସେଟା ଫୋର୍ ସ୍ପିଡ଼ ହେଇପାରବା?
Four speed, four speed automatic fit ଅଛେ।
ହଁ,
ଏଥିରେ ଆମେ ପିନିୟନ୍ ଚାରିଟା ଲାଗୁଛି, ଏକ୍ସଟ୍ରା ପିନିୟନ୍।
ଓକେ, ଏକ୍ସଟ୍ରା ପଛଆଡ଼େ ଫେର୍ ଦିଆହେଇছে।
ହଁ, ମାନେ ଗାଡ଼ିକେ ଯେନ୍ତା କମ୍ HPରେ ବି ବଡ଼ଟା ଚଲେଇ ପାରବେ।
ହୁଁ
ମାନେ ଇଏ ଏବେ ସୋନାଲିକାରେ ଯଦି ଟ୍ରାକ୍ଟର ନେଲେ 45 HP ଗାଡ଼ି ବି ଇଟାକେ ଚଲେଇ ପାରବା।
ଆଚ୍ଛା, ହୁଁ ମାନେ ସେଟାକେ ଆଡ଼ଜଷ୍ଟ କରିକିରି, ମାନେ ଅଲରେଡ଼ି ଲାଗିଛେ ଦୁଇଟା ଆଉ ଫେର୍ ଦୁଇଟା ଏକ୍ସଟ୍ରା ଦେଇଛେ ସେ ସାଇଡ଼୍ ଭିତରେ ଚାରିଟା ଲାଗିছে।
ହଁ, ଆଡ଼ଜଷ୍ଟ କରିକିରି କରିପାରବା। ଲାଗିଛି, ଲାଗିଛି, ସେଥିରେ ଚାରିଟା ଲାଗିଛି ଅଲରେଡ଼ି। ହଁ,
ତ ଗିୟର ବକ୍ସ କେନ୍ ସାଇଜ୍ର ଅଛି ଦେଖିପାରୁଥିବେ। ଏବେ ଆଗରୁ ଛୋଟ ସାଇଜ୍ର ଆସୁଥିଲା, ଏବେ ମଲ୍ଟି ସ୍ପିଡ଼ ଗିୟର ବକ୍ସ କରିଦେଇছে আর ବଡ଼ ସାଇଜ୍ର ଅଛି। ଇ ଭିତରେ କେତେ ଲିଟର ଅଏଲ୍ ଆସୁଛି?
ଏଥିରେ 3.5 ଲିଟର ଆସବା ଆଜ୍ଞା।
3.5 ଲିଟର। ଆଉ ଏ ଜାଗାରେ ବ୍ରାକେଟ୍ ବି ଦେଖିପାରୁଥିବେ, ଏଥିରେ ଦୁଇ ସାଇଡ଼୍ ମାନେ ଚାରିଟା ବ୍ରାକେଟ୍ ଦେଇছে। ଏଇ ଜାଗାରେ ଦୁଇଟା ଦେଇছে, ସାଇଡ଼୍ ବି ଦୁଇଟା, ଆଉ ସକର ମାନେ ବି ଯେନ୍ଟା ଦେଇছে ଚାରିଟା ଦେଇছে ଏଥିରେ, ଯେହେତୁ 7 ଫୁଟିଆ ରୋଟାଭେଟର ରହିବା। ବାକି ତାର ୱେଟ୍ କେତେ ରହିବା?
ୱେଟ୍ଟା ଆମର ରହବା ଏଇଟା 4 କୁଇଣ୍ଟାଲ ପାଖାପାଖି ରହବା, ବୁଝିଲେ ଆଜ୍ଞା।
4 କୁଇଣ୍ଟାଲ।
ଆଉ ଏଇଟା ଶୁଖା କାଦୁଅ ଦୁଇଥିରେ ଚଲବା, କାଦୁଅରେ ଦୁଇଥିରେ ଚଲେଇ ପାରମା ଆଜ୍ଞା।
ଆଉ ଏ ଜାଗାରେ ଶୁଖା ଆଉ କାଦରେ ଦୁଇଥିରେ ଚଲବା। 4 କୁଇଣ୍ଟାଲ, 7 ଫୁଟିଆ ହେଇକରି ବି 4 କୁଇଣ୍ଟାଲ, ମାନେ ବହୁତ ଲାଇଟ୍ ୱେଟ୍ ରହୁଛି ଏଇଟା।
4 କୁଇଣ୍ଟାଲ Light wait.
ମାନେ ଆଗରୁ ଯେନ୍ଟା କି ୱେଟ୍ ଜହ ଥିଲା, ତ ଟିକେ କମ୍ କରିଦେଇଛି।
ଓକେ, ଏଥିରେ ସବସିଡି ବି ମିଳିଯିବା।
ସବସିଡି ମିଳିପାରବା।
ଆଉ ଦେଖିପାରୁଥିବେ ଏ ଜାଗାରେ ଏତାର ବି ଥିକନେସ୍ ମାନେ ଦେଖିପାରୁଥିବେ କେନ୍ ହିସାବରେ ଅଛି। ଏଟା ବି ବଢ଼ିଆ ଅଛି, ତାମାନେ ସରେ ନାଇଁ କମ୍ ସହଜେ, ବଢ଼ିଆ ମୋଟା ହେଇକରି ଅଛି। ଏଇଟା ମାନେ ବି ଦେଖିପାରୁଥିବେ। ଆଉ ୱେଟ୍ କମେଇଛେ କେଥିଲେ ଦେଖିପାରୁଥିବେ, ଏଥିରେ ଯେନ୍ ସିଷ୍ଟମ୍ ଦେଇଛେ ଆମର ନଙ୍ଗଲ କଲ୍ଟିଭେଟର ଟାଇପ୍ର ଦେଇଛେ, ସେଥିର୍ଲାଗି ବୋଲିକି ୱେଟ୍ କମି ଯାଉଛି ନିକି?
ବାକି ସେ ପ୍ଲେଟ୍ ବାଲା ନାଇଁ ଦେଇ।
ପ୍ଲେଟ୍ ବାଲା ନାଇଁ ଦେଇ, ସେଟା ହେଲେ ୱେଟ୍ ବଢ଼ି ଯାସି।
ୱେଟ୍ ବଢ଼ି।
ଯେହେତୁ ଆମର ବରଗଡ଼ ଏରିଆ, ଏଇ ଏରିଆରେ କାଦୁଅ କାମ ବେଶୀ ହଉଛେ, ତ ଟିକେ ଲାଇଟ୍ ୱେଟ୍ ବାଲା ରୋଟାଭେଟର ଦରକାର।
ବେଶୀ ହଉଛେ, ଆଜ୍ଞା।
ଠିକ୍ ଅଛି। ତ ଏଇଟା 50 HP ଲାଗି। ଏବେ ଦେଖମା ଏଇଟା ଯେନ୍ଟା ରହବା, ଏଇଟା 6 ଫୁଟିଆ।
ଆଜ୍ଞା।
ଓକେ।
ଏଇଟା 6 ଫୁଟିଆଟା ଅଛି।
ହୁଁ ହୁଁ ଆଚ୍ଛା, ସେଥିର ରେଟ୍ ଟିକେ କହିଦେବେ 7 ଫୁଟିଆର।
ଏଇଟା ଆପଣଙ୍କୁ ଯେନ୍ଟା ଅଛି ଚାଷୀମାନଙ୍କୁ ପଡ଼ବା 1,44,818 ଟଙ୍କା ପଡ଼ୁଛେ। ସେଥିରେ ଆମେ ଯେନ୍ତା ହେଲା ଜେନେରାଲ ହେଲେ, OBC ହେଲା, ଜେଣ୍ଟସ୍ ମାନଙ୍କ ନାଁରେ ଯଦି କର୍ମା, ଆମେ 34,000 ଟଙ୍କା ସବସିଡି ପାଇମା। ଆଉ ଲେଡ଼ିସ୍ ଆଉ SC ST ନାଁରେ ଯଦି କର୍ମା, 43,000 ଟଙ୍କା ସବସିଡି ପାଇମା। ସେଥିର୍ ଲାଗି ଆମକୁ ଫାର୍ମର ID ଗୋଟେ ଲାଗୁଛେ ଆଉ ତାଙ୍କ ନାଁରେ ଟ୍ରାକ୍ଟର ଥିବାର କଥା।
ଟ୍ରାକ୍ଟର ଥିବାର କଥା।
ଆଜ୍ଞା।
ଠିକ୍ ଅଛି, ଏଥିରେ ବାବଦେ ଏବେ ଟିକେ କଥା ଇତାର କେତେ ୱେଟ୍ ରହିବା?
ଇଟା ଆମକୁ 3.5 କୁଇଣ୍ଟାଲ ରହିବା।
ଏଇଟା 3.5 କୁଇଣ୍ଟାଲ।
ଆଜ୍ଞା।
6 ଫୁଟିଆ 3.5 କୁଇଣ୍ଟାଲ।
3.5 କୁଇଣ୍ଟାଲ।
ଓକେ, ଆଉ କେତେ ଫୁଟ ଆମର କେତେ HP ର ଟ୍ରାକ୍ଟର?
ଏଥିରେ ଆମର ଧରୁନ୍ 40ରୁ 45 HP, 50 HP ତକ୍ ଚଲେଇ ପାରମା।
ମିନିମମ୍ 40 HP ଚଲେଇଦେବା 6 ଫୁଟିଆ ରୋଟାଭେଟର।
ଆଜ୍ଞା।
ଫୋର୍ ହ୍ୱିଲ୍ ଟ୍ରାକ୍ଟର ଆରାମସେ ଚଲେଇଦେବା।
ଫୋର୍ ହ୍ୱିଲ୍ ଟ୍ରାକ୍ଟର ଆରାମସେ ଚଲାବା।
ଓକେ, ଏଥିରେ କେତେ ବ୍ଲେଡ୍ ଆସବା?
ଏଥିରେ ଆମର 42 ବ୍ଲେଡ୍ ଆସବା।
ଆଉ
ଏଥି ବି ସେ ସିଷ୍ଟମ ସମାନ ଆଜ୍ଞା।
ସମାନ ସବୁ କିଛି।
ସମାନ।
ଗିୟର ବକ୍ସ ବି ମଲ୍ଟି ସ୍ପିଡ୍ ଗିୟର ବକ୍ସ ସବୁ ରହିବା।
ଗିୟର ବକ୍ସ ଅଛି।
ସବୁ ସେମ୍।
ପିନିୟନ ବି ଚେଞ୍ଜ କରି ପାରମା। ଯେନ୍ଟା କି ଆମର ସ୍ପେସିଫିକେସନ ସେ ରାଇଟ୍ ସାଇଡ୍ ରେ ଦେଇଥିସି।
ଚେଞ୍ଜ କରିପାରମା।
ଇନୁ ଦେଖୁନ୍, ଏଇଟା ଦେଖା।
ଓକେ, ଇ ସାଇଡ୍ ରେ।
ଏଇଟା ଆମର
ଇ ସାଇଡ୍ ରେ ଦେଖିପାରୁଥିବେ, ଏଇ ଜାଗାରେ ସବୁ RPM ମାନେ ଦେଇଛେ।
ଆମର ଯେନ୍ଟା କି ମାନେ
କେନ୍ ଗିୟର ଲଗାଲେ କେନ୍ତା ସ୍ପିଡ୍ ମିଲବା, ଏ ଜାଗାରେ ଦେଇଛେ।
ଆଉ ଏବେ ଆଉ ମୋଡିଫିକେସନ ବି ହେଇଗଲାନ, ଏଇଟା ଅଏଲ ସିଷ୍ଟମ କରିଦେଲାନ।
ହଁ, ଆଉ ଗୋଟେ କଥା ଆମେ ପଚରାବା ଲାଗି ଚାହିଁମି, ଏଇଟା ଯେନ୍ଟା ଏଇଟା ଆମର ଇଆଡ଼େ କେନ୍ଟା ଆମର ସିଲିକନ୍ ଟାଇପ୍ର ଅଏଲ୍ ସିଲ୍ ଲାଗୁଛେ ନା ମେକାନିକାଲ ଅଏଲ୍ ସିଲ୍ ଲାଗୁଛେ ଏଥିରେ?
ଏଥିରେ ଆଜ୍ଞା ଯେନ୍ଟା କି ଅଏଲ୍ ସିଲ୍ ହେଲା, ଆଗରୁ ଏଇଟା ଯେନ୍ଟା ଦଉଥିଲା, ସିଲିକନ୍ ଅଏଲ୍ ସିଲ୍ ଦଉଥିଲା, ସେଟା କି ବାରମ୍ବାର ଯେତେବେଲେ କାଦୁଅ ହଉଥିଲା, ଯେନ୍ଟା ଲଟା ମାନେ ରହିକିରି ଖରାପ ହେଇଯାଉଥିଲା, ସେଟା କମ୍ପାନୀ ଅପଡେଟ୍ କରିକିରି ମେକାନିକାଲ ଫେସ୍ ସିଲ୍ କରିଦେଲା ଆଉ ଅଏଲ୍ କରିଦେଲା, ଗ୍ରୀସ୍ ଜାଗାରେ ଅଏଲ୍ କରିଦେଲା।
ଆଚ୍ଛା, ଏଇ ଜାଗାରେ ଏଇଟା ଅଏଲ୍ ଏଇଟା ଦେଇଦେଲା, ଏଇଟା ଏଇ ଜାଗାରେ ଅଏଲ୍ ଭରି ପାରମା।
ହେଲା। ଯେନ୍ଟା କି ଆମକୁ ଚାଷୀମାନଙ୍କୁ ହଇରାଣ ହେବାର ନା ପଡ଼ବାର, ମାନେ ମେଣ୍ଟେନାନ୍ସ ନାଇଁ ଲାଗବାର।
ଓକେ।
ଆଉ
ତ ଦେଖିପାରୁଥିବେ, ଏଇଟା ପୁରା ଏଲକି ନଟ୍ ମାନେ ଲାଗିছে, ପୁରା ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ବି ଅଏଲ୍ ଇ ଜାଗାରେ ଭରି ପାରମା ନିକି। ଆର୍ ଇ ଏରିଆଟା ଏଇଟା ମେକାନିକାଲ ଅଏଲ୍ ସିଲ୍ ଲାଗୁଛି।
ଆଜ୍ଞା।
ଆଉ ଇଆଡ଼େ ଯେନ୍ ଆମର ଗିୟର ମାନେ ରହୁଛେ, କେତେ କେତେ ସାଇଜ୍ର ରହୁଛି?
ଏଥିରେ ରହୁଛେ 20 ନମ୍ବର, 35 ନମ୍ବର ଆଉ 28 ନମ୍ବର।
20, 35, 28।
ଆଜ୍ଞା।
ଓକେ, ବାକି ନଟ୍ ମାନେ କେନ୍ତା ଲକ୍ not ମାନେ ସବୁ ଲାଗିଛେ?
ହଁ, ଲକ୍ not ମାନେ ଲାଗୁଛି ଯେନ୍ଟା କି ବ୍ରାକେଟ୍ରେ, ଆଉ ଏଥିରେ ହେକ୍ସ ବୋଲ୍ଟ ମାନେ ଲାଗୁଛି ଯେନ୍ଟା ବ୍ରାକେଟ୍ ମାନଙ୍କୁ, ଯେନ୍ଟା କି ବେଶୀ ଖୋଲା ଖୋଲି ଲାଗ୍ବା, ମାନେ ଟାଇଟ୍ କରବାର୍ ଲାଗି ସୁବିଧା ଅଛି।
ଏବେ ଏଟାକେ ବି ନାପିକରି ଦେଖମା, ଧରୁନ୍ ଆଜ୍ଞା।
ଆଜ୍ଞା।
ତ ଏଟାକେ ଆମେ ଏଇ ସାଇଡ଼୍ରେ ରଖମା, ସାଇଡ଼୍ ଦେଖେଇଦେବେ। ତ ଏକ୍ଜାକ୍ଟ ଦେଖିପାରୁଥିବେ କେତେ ରହୁଛେ?
6 ଫୁଟ 3 ଇଞ୍ଚ।
6 ଫୁଟ 3 ଇଞ୍ଚ, ମାନେ 6 ଫୁଟ ଓକେ, ଆଉ ଏଥିରେ 42 ବ୍ଲେଡ୍ ଏଟା ଲାଗ୍ବା।
3 ଇଞ୍ଚ ରହିବ। ଆଜ୍ଞା।
ହଁ, ଏବେ ତାର ରେଟ୍ କେତେ ଅଛି ଆଜ୍ଞା?
ଏଇଟା 1,38,800 ଟଙ୍କା ଅଛି। ଏଥିରେ ବି ଆମେ ସବସିଡି ପାଇପାରମା। ଜେଣ୍ଟସ୍ ହେଲା OBC general ଲାଗି 33,600, ଆଉ ଲେଡ଼ିସ୍ ଆଉ SC ST ନାଁରେ କର୍ମା ବୋଇଲେ 42,000 ପାଇମା।
42,000 ସବସିଡି ପାଇପାରମା। କଟି କଟାରେ କେତେ ପଡ଼ବା 42,000 କଟଲେ?
ଏଇଟା ଯଦି 42,000 କଟଲା ବୋଲେ ଆପଣଙ୍କୁ ଏମିତି ପଡ଼ିବ 97,000।
97,000 ପଡ଼ବା ଏଇଟା।
ଆଜ୍ଞା।
SC ST women ମାନଙ୍କର ଲାଗି।
ଓମେନ୍ ମାନଙ୍କର ଲାଗି, ଜେନେରାଲ ଓମେନ୍ ହେଲେ ବି ସେଇଟା ପଡ଼ବା।
ଓକେ।
ଆଉ ଏବେ ଯେନ୍ ସରକାର ନୂଆ ନିୟମ କରିছে, ଯେନ୍ଟା କି ଆମେ ପହଲା ଥର ନେଲେ ପୁରା 100% ସବସିଡି ଦଉଛେ, ସେକେଣ୍ଡ ଟାଇମ୍ ନେମା ବୋଲେ 75% ସବସିଡି ଦଉଛେ, ଆଉ ଥାର୍ଡ ଟାଇମ୍ ନେମା ବୋଲେ 50% ଦଉଛେ।
ଆଚ୍ଛା, ରୋଟାଭେଟର ତାମାନେ ଫାର୍ଷ୍ଟ ଟାଇମ୍ କେତେ କେତେ ବର୍ଷ ଏଇଟା ଗ୍ୟାପ୍?
ସେଟା 5 ବର୍ଷ ପରେ ନେବେ।
5 ବର୍ଷ ପରେ ପରେ ଯଦି ଗ୍ୟାପ୍
ଯେନ୍ଟା ଆଭେଲ ହେତେଲ ଗଲା, ଯେନ୍ଟା ଆମେ ତାଙ୍କର କ୍ଲେମ୍ରେ ନେଇ ପାରମା, ଆପଣଙ୍କୁ ଦେଲା, ସେତେବେଲେ ପ୍ରୋସେସ୍ କର୍ମା ବୋଲେ ଫେର୍ ସେ ପହଲା ଥର ନେଇଦେଲେ ସେକେଣ୍ଡ ଟାଇମ୍ 75% ଆସବା ଯେନ୍ଟା ସବସିଡି ଆମାଉଣ୍ଟ ଥିବା ତାର, ଆଉ ଥାର୍ଡ ଟାଇମ୍ର ଯେନ୍ଟା ହେବା 50% ହେବା।
ନେକ୍ସଟ ଆଉ ଗୋଟେ ରୋଟାଭେଟର ଦେଖିପାରୁଥିବେ, ଏଇଟା କେତେ ଫୁଟିଆ ରହିବା?
ଏଇଟା 5 ଫୁଟିଆଟା।
5 ଫୁଟିଆ।
ଆଜ୍ଞା।
କେତେ HP tractor ଲାଗି ଏଇଟା?
ଏଇଟା ଆମର ଧରୁନ୍ 30, 35ରୁ 39, 42 ତକ୍ ଚଲଉଛୁ।
ଆଚ୍ଛା।
ଆଉ ତାର ନୁ ତ ବଡ଼ରେ ଚଲାମା ବୋଲେ ଚାଷୀ ପସନ୍ଦ ନାଇଁ କରବା ଆଜ୍ଞା, କାରଣ କି ଟାୟାରରେ ଛୋଟ ହବା, ବଡ଼ ବଡ଼ ଟାୟାର ଲାଗଲେ, ସେଥିର୍ଲାଗି ଯେନ୍ଟା 39 HP ହେଲା, 42 HP ତକ୍ ଚଲଉଛୁ ସେଥିରେ।
ବାକି ମେକାନିକାଲ ଜିନିଷ ସବୁ ସେମ୍ ରହିବା ଏଥିର?
ହଁ, ଏଥିର କ୍ୱାଲିଟିଟା ସମାନ ହେ, ଖାଲି ସାଇଜ୍ ଛୋଟ ହେ।
ସାଇଜ୍ ଛୋଟ ହେ। ଟେପ୍ ନାପିକରି ଦେଖିଦେମା ଟିକେ। ଧରୁନ୍। ତ ଇଆଡ଼େ ଆମେ ରଖଲି, ଦେଖିପାରୁଥିବେ ସେନ।
ବେଶୀ ଅଛି ଆଉ ଟିକେ।
କେତେ ରହୁଛେ?
5 ଫୁଟ 4 ଇଞ୍ଚ।
5 ଫୁଟ 4 ଇଞ୍ଚ।
ଆଜ୍ଞା।
ଓକେ, ବଢ଼ିଆ, ମାନେ ପାଖାପାଖି 5.5 ଫୁଟ ବି କହିପାରମା ନିକେ। ଠିକ୍। ଇତାର ରେଟ୍ କେତେ ପଡ଼ବା?
ତାର ରେଟ୍ ପଡୁଛେ ଆଜ୍ଞା 1,36,000 ଟଙ୍କା।
ଲାଖେ 36।
ହଁ, 234 ଟଙ୍କା ଅଛି। ଯେନ୍ଥିରେ ସବସିଡି ପାଇମା ଆମେ, ଏଥିରେ 33,600, ଏଥିରେ ବି ପାଇମା।
ଏଥିରେ ବି ଆଉ ଆମର SC ST women ମାନଙ୍କର ଲାଗି?
SC ST women ମାନଙ୍କର ଲାଗି 42,000।
42,000।
ଆଜ୍ଞା।
42,000 କାଟିଦେଲେ କେତେ ପଡ଼ବା?
ଏଥିରେ 42,000 କାଟିଦେଲେ ଲାଖେ 37 ହେଲା, କେତେ ହେବା? 5,000 କମ୍, 95,000 ଟଙ୍କା ପଡ଼ବା।
95,000 ଯାକ ପାଖାପାଖି ଏନ୍ତା ପଡ଼ବା। ଇତାର ୱେଟ୍ କେତେ ରହେବା?
3 କୁଇଣ୍ଟାଲ 10 କେଜି ଆଡ଼େ ରହବା।
3 କୁଇଣ୍ଟାଲ 10 କେଜି।
ଆଜ୍ଞା। ଏଥିରେ 36 ବ୍ଲେଡ୍ ଆସବା।
36 ବ୍ଲେଡ୍ ଆସବା।
ଆଜ୍ଞା। ଆଉ ଗୋଟେ 5.5 ଫୁଟିଆ ମଡେଲ ବି ଅଛି। 5.5 ଫୁଟିଆରେ ବି 36 ମଡେଲ ଦେଇଛି।
ମାନେ 36ଟା ବ୍ଲେଡ୍।
ଆଜ୍ଞା, 36ଟା ବ୍ଲେଡ୍ ଦେବା। 36 ବ୍ଲେଡ୍ ଦେଇକିରି ତାର ୱେଟ୍, ମାନେ ଚଉଡ଼ାଟା ଯେନ୍ଟା ରହିଲା, 6 ଫୁଟ ରହୁଛି।
6 ଫୁଟ ରହୁଛି। ମାନେ ପୁରା ଚଉଡ଼ା ଯେନ୍ଟା 6 ଫୁଟ।
ଚଉଡ଼ା ରହୁଛି, କିନ୍ତୁ 36 ବ୍ଲେଡ୍ ରହବା।
ସେଟା 35-40 HP tractor ଲାଗି ବଢ଼ିଆ।
ଆଜ୍ଞା, ସେଟା ବି ସେଇ ସେମ୍ 40-42 HP ତ 45 HP ତକ ଯିଏ ଚଲାମି ବୋଲବେ, ତାଙ୍କୁ ଦିଆ ହଉଛି ସେଟା।
ମାନେ ସୋନାଲିକାର ଏବେ ତାମାନେ 5 ଫୁଟିଆ, 5.5 ଫୁଟିଆ, 6 ଫୁଟିଆ, 7 ଫୁଟିଆ ସବୁ ଅପସନ୍ ମିଳିଯିବା।
ଆଜ୍ଞା।
ଆମର ଇ ଏରିଆରେ ଯେନ୍ଟା ଚଲୁଛି।
ହଁ, ଯେନ୍ଟା ଚଲୁଛେ।
ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ ଇନଫର୍ମେସନ୍ ଦେଇଥିବାର ଲାଗି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା।